ପରବର୍ତ୍ତୀ ଆଲୋଚନାକୁ ଆସିବା। ଇଫତାର ପାର୍ଟିକୁ ଯାଉଥିବା ଖାଦ୍ୟ ଟ୍ରକ୍ ଲୁଟ୍। ବିହାରର ଦରଭଙ୍ଗାଠାରେ ଖାଦ୍ୟ ଟ୍ରକ୍ ଲୁଟ୍ ହୋଇଛି। ଆରଜେଡି ବିଧାୟକ ତେଜସ୍ୱୀ ଯାଦବଙ୍କ ପାଇଁ ଆୟୋଜିତ ଇଫତାର ପାର୍ଟିରେ ଖାଦ୍ୟ ଟ୍ରକ୍ ଲୁଟ୍ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଖାଦ୍ୟ ଭର୍ତ୍ତି ହୋଇଥିବା ଗୋଟିଏ ପିକଅପ୍ ଟ୍ରକ୍ ଯାହାକି ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଏବଂ ସେଠାରେ ଗୋଟିଏ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିଥିଲା। ଏ ଇଫତାର ପାର୍ଟିରେ ସମ୍ପୂର୍ଣ୍ଣ ବିଶୃଙ୍ଖଳା ଦେଖିବା ପାଇଁ ମିଳିଥିଲା। ତେଣୁ ସମଗ୍ର ଯାହା କୁହାଯାଉଛି, ସମସ୍ତ ସାମଗ୍ରୀ ଲୋକମାନେ ନେଇଯାଉଥିଲେ ସେଇ ଟ୍ରକ୍ରୁ ଏବଂ ଦୌଡ଼ୁଥିଲେ ମଧ୍ୟ, ଯାହା ଗୋଟିଏ ଦୃଶ୍ୟ ଭିଡ଼ିଓରେ ମଧ୍ୟ କଏଦ ହୋଇଛି। ଏବଂ ଏଇ ଯେଉଁ ସମାବେଶ ରହିଥିଲା, ଯେଉଁ ଲୋକମାନେ ଉପସ୍ଥିତ ରହିଥିଲେ, ଗାଡ଼ିରେ ଯାହା ସବୁ ଖାଦ୍ୟ ସାମଗ୍ରୀ ରହିଥିଲା, ଏଇ ଖାଦ୍ୟ ବୋଝେଇ ଟ୍ରକ୍ରେ ସେମାନେ ଚଢ଼ି ଯାଇଥିଲେ ଏବଂ ଯାହା ସେଠାରେ ସ୍ଥିତି ଉପୁଜିଥିଲା ତାକୁ ନିୟନ୍ତ୍ରଣ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଏ ଶୁକ୍ରବାର ସନ୍ଧ୍ୟାରେ ଏଭଳି ଗୋଟିଏ ଘଟଣା ଘଟିଛି, ଯାହାକି ସାମ୍ନାକୁ ଆସିଛି। ଭିଡ଼ିଓ ମଧ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଆରଜେଡି ବିଧାୟକଙ୍କ ଦ୍ୱାରା ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରି ବିଫଳ ମଧ୍ୟ ହୋଇଥିଲେ। ଆୟୋଜକ ଯିଏ ରହିଥିଲେ ସେମାନେ ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ଏଠି ଟ୍ରକ୍ ଡ୍ରାଇଭର ମଧ୍ୟ ଚେଷ୍ଟା କରିଥିଲେ ଗାଡ଼ିଟିକୁ ଆଗକୁ ନେଇଯିବା ପାଇଁ, କିନ୍ତୁ ଗାଡ଼ିଟି ଯାଇପାରିନଥିଲା, କାହିଁକିନା ଲୋକେ ଯିବାକୁ ଦେଇନଥିଲେ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭି ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଗୋଟେ ଆଶ୍ଚର୍ଯ୍ୟ ଘଟଣା, ସମସ୍ତେ ମଧ୍ୟ ଏ ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ବିଶୃଙ୍ଖଳିତ ସ୍ଥିତି କାହିଁକି ଉପୁଜିଲା ତାକୁ ନେଇ ପ୍ରଶ୍ନ।
ଆଉ ବିଶୃଙ୍ଖଳା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ପୂର୍ବରୁ ଜଣାପଡ଼ୁଥିଲା ଯେ ବିହାରରେ ଲୋକମାନେ ବିଭିନ୍ନ ସ୍ଥାନରେ ଠକେଇ କରନ୍ତି, ବିଭିନ୍ନ ସ୍ଥାନରେ ଲୁଟପାଟ କରନ୍ତି ଏବଂ ସାଇବର ଠକେଇଠୁ ଆରମ୍ଭ କରିକି ବିଭିନ୍ନ ହତ୍ୟା, ଦାଦନ ଶ୍ରମିକ, କୁଶିକ୍ଷା, ଅଶିକ୍ଷା, ଖାଦ୍ୟାଭାବ, ଏସବୁ ଜିନିଷ ଥିଲା। କିନ୍ତୁ ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଏଇ ଦୃଶ୍ୟ ନଅଙ୍କ ଦୁର୍ଭିକ୍ଷଠୁ ବି ବଳିଗଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିହାର ଗଭର୍ଣ୍ଣମେଣ୍ଟ ଚଳିତ ବର୍ଷ 2025-26 ପାଇଁ 3,16,000 କୋଟିର ବଜେଟ୍ ପାସ୍ କରିଛି। ଗୋଟିଏ ବର୍ଷ ପାଇଁ 3,16,000 କୋଟିର ବଜେଟ୍ ପାସ୍ କରିଛି। ଅନ୍ୟପଟେ ଦେଖିବେ ଆପଣ, ଏନ୍ଡିଏ ସରକାର ଯେଉଁ ଚାଲିଛି, ଇଏ ବିହାରର ନୀତିଶ କୁମାର ସରକାରଙ୍କ ଭାରାରେ କେନ୍ଦ୍ରରେ ଚାଲିଛି ସରକାର। ଅର୍ଥାৎ ଏନ୍ଡିଏକୁ ସମର୍ଥନ ଦେବା ପାଇଁ ଚଳିତ ବଜେଟ୍ରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ 59,000 କୋଟି ଟଙ୍କା କେବଳ ବିହାରକୁ ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଅର୍ଥର ଅଭାବ ନାହିଁ, ମାନସିକତାର ଅଭାବ। ଲୋକମାନେ ଖାଦ୍ୟ ପାଇଁ ଯଦି ଗାଡ଼ିକୁ ଆକ୍ରମଣ କରିବେ, ଗାଡ଼ି ଲୁଟ୍ କରିବେ, ଗାଡ଼ିରୁ ଖାଦ୍ୟ ସାମଗ୍ରୀ ଚୋରି କରିବେ, ତା ପୁଣି ଇଫତାର ପାର୍ଟି, ଯେଉଁ ଇଫତାର ପାର୍ଟି ଦରଭଙ୍ଗାର ଆରଜେଡି ବିଧାୟକ ତେଜସ୍ୱୀ ଯାଦବ ନିଜେ ଡାକିଥିଲେ ଏବଂ ପୁରା ଭରପୁର ହେଇଥିଲା 407 ଭେନ୍ରେ ଖାଦ୍ୟ ଆସିଲେ ଅତିଥିମାନେ ଖାଇବେ, ଅନ୍ୟ ଲୋକମାନେ ଖାଇବେ। କିନ୍ତୁ ରାସ୍ତାରେ ଅଟକେଇ ଦେଲେ। ଲୋକମାନେ ଜାଣିଥିଲେ ଯେ ଏଇ ଗାଡ଼ିରେ ଭଲ ସାମଗ୍ରୀ ଯାଉଛି, କିଏ ଖାଇବ ନା ଅତିଥିମାନେ ଖାଇବେ, ତେଣୁ ଲୁଟ୍ କରିଦେଲେ। ଅର୍ଥ ଏଠି କୌଣସି ପ୍ରକାର ପଇସାର ଅଭାବ ନାହିଁ, ଏଠି ଲୋକଙ୍କ ମାନସିକତାର ଅଭାବ ଅଛି, ଏଠି ଲୋକମାନଙ୍କ ଚିନ୍ତା ଶକ୍ତିର ଅଭାବ ଅଛି। ତେଣୁ ବିହାର କେନ୍ଦ୍ରର ଅରାଜକତା ସତ୍ତ୍ୱେ, କେନ୍ଦ୍ରର ଅସୁବିଧା ସତ୍ତ୍ୱେ, ସବୁ ଦରଦାମ ହୁ ହୋଇ ବଢ଼ିବା ସତ୍ତ୍ୱେ, ଛାତ୍ରମାନଙ୍କୁ ହତ୍ୟା ସତ୍ତ୍ୱେ ସମର୍ଥନ କରି ଆସୁଛି। କାରଣ ଏମାନଙ୍କର ମାନସିକତା ବା ବିକୃତ ମାନସିକତା ଯାହା ବିହାରରେ ସ୍ପଷ୍ଟ ଜଣାପଡ଼ିଛି। ନହେଲେ 2025 ମସିହାରେ ଖାଦ୍ୟ ପାଇଁ ଟ୍ରକ୍ ଲୁଟ୍ କରିବା, ଲୁଟ୍ ଏମିତି ପ୍ରକାର ହେଲା ଯେତେବେଳେ ଡ୍ରାଇଭର ଗାଡ଼ିକୁ ଦୌଡ଼ି ନେଇ ଯାଉଥିଲେ, ସେମାନେ ଚଢ଼ିଗଲେ ଗାଡ଼ି ଉପରେ ଏବଂ ଖାଦ୍ୟ ଖାଇବା ଆରମ୍ଭ କଲେ। ଏଇଥିରୁ ଆଉ ବିଚିତ୍ର ସ୍ଥିତି 2025 ମସିହାରେ ଆଉ କିଛି ହୋଇନପାରେ। ଏ ଚିତ୍ର ହିଁ ବୟାନ କରୁଛି ଯେ ବିହାରରେ କ'ଣ ଚାଲିଛି ଏବଂ ବିହାର ସରକାର ସମର୍ଥନରେ କେନ୍ଦ୍ର ସରକାର କେମିତି ଚାଲିଛି।
ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ଅଭାବନୀୟ ସ୍ଥିତି ଯାହା ସାମ୍ନାକୁ ଆସିଛି ଏବଂ ସମ୍ପୂର୍ଣ୍ଣ ବିହାରର ଚିତ୍ର ମଧ୍ୟ ଇଏ ପଦାରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନୀଳାଚଳ ମହାପାତ୍ର, ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଛି, ଏଇଠି ରଖୁଛୁ ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।